ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଏଠି ମୁଁ ଜଳଖିଆ ପ୍ରିପେୟାର କରୁଛି। ଜଳଖିଆରେ ଆଜି ପାସ୍ତା ବନେଇ ଦେଇଛି ଆଉ ଚାଏ। ଆଉ ସମସ୍ତେ ଆଜି ପଳେଇବେ, ତ ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇଗଲେଣି। ଆଉ ମୁଁ ସକାଳୁ ପାସ୍ତା ବନେଇବା ସାଙ୍ଗରେ ଏଠି ଭାତ ଡାଲି ବସେଇ ଦେଉଛି, କାହିଁକିନା ଏଠି ପାଣିର ବହୁତ ଜ୍ୟାଦା ଅସୁବିଧା ହେଉଛି, ପାଣି ଆସିବାରେ ବହୁତ ଅସୁବିଧା ହେଉଛି ଫ୍ରେଣ୍ଡସ୍। ପାଣିର ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ସକାଳୁ ସକାଳୁ ରୋଷେଇ କରିଦେଉଛି, କାହିଁକିନା ତାଙ୍କେ 4ଟା 5ଟାର ଟ୍ରେନ୍ରେ ଯିବେ, କିନ୍ତୁ ରୋଷେଇ ନ କଲେ ଟାଇମ୍ରେ ଟିକେ ଖାଉଛନ୍ତି, ତ ରୋଷେଇ କରିଦେଇ ବୋଲିକିରି ଭାତ ଡାଲି, ଭାତ ଜଳଖିଆ କରିବା ସାଙ୍ଗରେ ଭାତ ଡାଲି ବସେଇଦେଲି। ଆଉ ସେଦିନ ବୋଲିକିରି ଜାନ ଆମିଷ ଆଣିବାକୁ ଗଲେ ତାଙ୍କ ଭଉଣୀର ପସନ୍ଦର, ସେ କହିଲେ ବାଙ୍ଗଡ଼ା ମାଛ ଖାଇ, ତ ବାଙ୍ଗଡ଼ା ମାଛ ଆଣିଲେ। ସେଦିନ ବୋଲି କ'ଣ ହେଇଥିଲା କେଜାଣି, ପାଣି ବି ଆସୁନଥିଲା। ଆଉ ଫ୍ରେଣ୍ଡସ୍, ମାଛ ହେଲେ ଟିକେ ମିଳୁନଥିଲା। ଜାନ ପୁରା ଘଣ୍ଟେ ଦେଢ଼ ଘଣ୍ଟା କାଳ ବୁଲି ବୁଲି ମାର୍କେଟରୁ କେଉଁଠୁ ତ ଯାଇକିରି ମାଛ ଆଉ ଚିକେନ୍ ଧରିକିରି ଆସିଲେ। ବହୁତ ଅସୁବିଧା ହେଲା ଫ୍ରେଣ୍ଡସ୍। ଜଳଖିଆ ହେଲା, ଜଳଖିଆ ହେଲା ପରେ ମୁଁ ବହୁତ ଟାଇମ୍ ଜଗିଲି, ଆମେ ଗାଧେଇ ନଥିଲୁ ବି, ପାଣି ପଳେଇଲା। ତାପରେ କ'ଣ ହେଲା, ଜାନ ଯାଇକରି ପାଣି କିଣିକରି ଗୋଟେ ବୋଟଲ ଆଣିଲେ। ପାଣି ବୋଟଲଟେ ଆଣିଲା ପରେ ମୁଁ ତ ରୋଷେଇ କରିଦେଲି, କାହିଁକିନା ରୋଷେଇ କଲେ ପିଲାମାନେ ସମସ୍ତେ ଖାଇବେ ବୋଲିକିରି, ଖାଇକରି ପଳେଇବେ ବୋଲିକିରି। ଆଉ ଏଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି ଫ୍ରେଣ୍ଡସ୍। ମୁଁ ଧୁଆଧୁଇ ହେଇଗଲି, ଡ୍ରେସ୍ ଚେଞ୍ଜ କରିକିରି ଆଜି ସେଦିନ ରୋଷେଇ କଲି। ପାଣିର ବହୁତ ଅସୁବିଧା ହେଲା, ଯେଉଁଦିନ ସମସ୍ତେ ଚାଲିଗଲେ ସେଦିନ ପାଣିର ବହୁତ ଅସୁବିଧା ହେଲା। ଆଉ ଏଠି ମାଛ ଚିକେନ୍ ଆଣିଥିଲେ, ଆଉ ଥରେ ମୁଁ ଜଗିଲି ପାଣି ଆସିବ ବୋଲି, କିନ୍ତୁ ପାଣି ଆସିଲାନି। ଫିର୍ ତଳକୁ ଯାଇକିରି ଜାନ ପାଣି ବୋଟଲ ଧରି ଆସିଲେ। ତାପରେ ମୁଁ ଭାତ ଡାଲି ତ ସକାଳେ ବସେଇ ଦେଇଥିଲି। ତାପରେ ଆସିଲା ପରେ ମାଛ ଆଣିଥିବ ହେଲେ ପାଣି ଆସୁନଥିବ ହେଲେ ଫ୍ରେଣ୍ଡସ୍, ବହୁତ ପାଣି ଲାଗୁଛି। ତ ମମି ଆଉ ଥରେ ସେ ପାଣିରେ, ଏଇ କିଣା ପାଣିରେ ଆଗ ମାଛ ଧୋଇଲେ, ଆଉ ମାଛ ତରକାରୀ, ମାଛ ଭାଜିଲି, ଭାତ କଲି, ଡାଲି କଲି, ଆଉ ଚିକେନ୍ ତରକାରୀ କଲି, ଆଉ ସମସ୍ତଙ୍କ ପାଇଁ ଅଣ୍ଡା ଭୁର୍ଜି କଲି, କାହିଁକିନା ପିଲାମାନେ ଅଣ୍ଡା ମାଛ ଚିକେନ୍ ଖାଉନାହାନ୍ତି ହେଲେ ଆଉ ଅଣ୍ଡା ଭୁର୍ଜି କଲି। ତ ସେଦିନଟା ପୁରା ମୋର ଅସୁବିଧା, ପୁରା ବହୁତ ପ୍ରୋବ୍ଲେମ୍ ହେଲା ଯେଉଁଦିନ ଗଲା ଦିନଟା। ତ ବାସ୍ ଆପଣମାନଙ୍କୁ ଟିକେ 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 ସେୟାର କରିଦେଲି ରେସିପି, ଏରା ତ ସେୟାର କରିପାରିନି, କାହିଁକିନା ବହୁତ ତରମରେ ମୁଁ ରୋଷେଇ କରିଥିଲି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି କ'ଣ ହେଉଛି ନା, ସମସ୍ତଙ୍କୁ ଆମର କ'ଣ ଅଭ୍ୟାସ ହେଇଗଲାଣି 3ଟା, 2ଟା ଅଧେ, 3ଟା, 4ଟାକୁ ଖାଇବାକୁ। ଆଉ ମୋ ନଣନ୍ଦର ପରିବାର ଟିକେ ଆସିଲେ, ତାଙ୍କେ ଗାଁରେ ରହୁଛନ୍ତି, ତ ତାଙ୍କେ ଟିକେ ଜଲ୍ଦିଆ ଖାଉଛନ୍ତି ହେଲେ ଚଳେ। ତ ଜଲ୍ଦି ଖାଇଲେ ନା ଫ୍ରେଣ୍ଡସ୍, ପାଣିର ଏ ଅସୁବିଧା ଯୋଗୁରୁ ଆଉ ଥରେ ଆଇଁଷ ଆଣିବାକୁ ସେଦିନ ବହୁତ ଅସୁବିଧା ହେଲା। ଫିର୍ ମୁଁ ଜାନକୁ କହିଲି ଟିକେ ଯାଇକିରି ପାଣି କିଣିକରି ଆଣହେରି, ଆଉ ତାଙ୍କୁ ବମ୍ବେ ବି ଯିବାକୁ ଥିଲା, ଟ୍ରେନ୍ 5ଟା ନା 5ଟାରେ ଥିଲା, ତ ସେଥିପାଇଁ ହିଁ ପାଣି କିଣିକରି ଆଣିକିରି ରୋଷେଇ କରାହେଲା। ଆଉ ଏଠି ମୁଁ ରୋଷେଇ କରିବା ସମୟରେ ଫ୍ରେଣ୍ଡସ୍, ଏତେ ଜଲ୍ଦିରେ ମୁଁ ରୋଷେଇ କଲା, ମୋ ହାତ ବି ପୋଡ଼ି ଯାଇଥିଲା। ଆଉ ମୁଁ ଆପଣମାନଙ୍କୁ ଏଠି କହିନି, ମୋତେ ରୋଷେଇ କଲି, ଫିର୍ ମମି ମୋତେ ଟିକେ ହେଲ୍ପ କରିଦେଲେ, ତ ଜାନ ବି ହେଲ୍ପ କଲେ, ତ ରୋଷେଇ ହେଇଗଲା।
ରହିଛି ତାହେଲେ।
ବୋଉ, ସେଟାରେ ହେଇଯିବ। ଡାଲି କରିଛି ନା, ଜାଦା ଝୋଳ କରିବନି।
ନହେଲେ ହବ ନାହିଁ, ସେ ବଟାରା ଅଛି, ସେଇଠି ବସଉଛି।
ବଟରା ବସ।
ହଁ, ମସଲା ମସଲି ରହିଲା।
ତେଲ ପକଉ
ଆଳୁ ହେଲେ ପକେଇବ ବୋଉ।
ଆଉ ତେଲ ପକେଇଲା ସିଝୁଛି।
ଏ ବୋଉ, ଆଳୁ ହେଲେ ପକେଇବ ନା।
ଆଉ
ହଉ, ହଁ। ବାବୁ, ସେ ଷ୍ଟିଲ୍ କଂସାଟା କାଟିଦେଇ ନହେଲେ।
ବୋଉ, ଏତେ ସାରା ନୋଟ ହଉଛୁ କାଣିଲ ବୋଉ?
ହଁ, ନାଇଁ, ଜାଦା ନୋଟେଇଲେ ହଉନି, ଆକୁ ଜାଳ ଦବ, ଖଡ଼ କଡ଼ିଆ ହବ। ତାପରେ ଏ ମାଛ ଇଜିଆ ନା। ଏଠି ମାଛ ଭଜା ହେଇଛି, ଆଉ ଏଠି ଚିକେନ ରଖା ହେଇଛି, କରାହବ। ଆହୁରି ମାଛ ଅଛି। ମମି ସେଇଠି ମେରସୁଙ୍ଗା ପତ୍ର ଖୁଣ୍ଟୁଛନ୍ତି। ଇଏ ଜାନ ଆଜି ରୋଷେଇଆ ହେଇଛନ୍ତି ଘର। ଏଟା ବନ୍ଦ କରିଦେଇଛି ବାବୁ, ହେଇଗଲାଣି।
ହୁଁ।
ବନ୍ଦ କରି
ବନ୍ଦ କରିଦେଇଛି।
ଲଗେଇନି ବୋଉ।
କିସ?
ଖାଇଏ ହେ।
ପାଣି ଯାହା କର।
ମଟନ ଦୋକାନ ନ ଖୋଲା ହେଲେ କୋଉଠୁ ଆଣିବୁ? ଆଜି ମଟନ ଦୋକାନ ଖୋଲା ନାହିଁ, ମାଛ ଦୋକାନ ଖୋଲା ନାହିଁ। ଇଏ ଆମର ମାଛ ଏଠି।
ଛୁଟି ଥିବ 4 ନମ୍ବର ଶନିବାର।
ଦି ଯା ଝିଅ ସେଇଠି ଯାଇ ଦେଖି ଆଇବନି ଆଉ।
ଆରେ ତାଙ୍କେ ନାହିଁ ଏ ଭାଇ ଗଲେ, ଭାଇ ଥିଲେ କଥା ହେବେନି କି?
ହଁ।
ଗଲେ ବେଲି। ଏଇଟା ବହୁତ ମୋଟା ମୋଟା ଯାଏ ବାବୁ।
ହେଲା।
ନାଇଁ।
ଆହୁରି ଆଣୁଥିବ ସେ ଖାଇକି ହେଲା।
ଚିକେନ ଏଠି, ଝୋଳ, ଅଣ୍ଡା ଭୁଜିଆ, ଡାଲି। ଖାଇବାକୁ ବାଢ଼ିଲିଣି ସମସ୍ତଙ୍କ ପାଇଁ।
ମୁଁ ଖିଲେ ବସ ବସ।
ଆଉ କାଇଁ ତାଙ୍କ ପିଲାମାନଙ୍କୁ ଦଉନ?
ତମେ ଅଣ୍ଡା ଖାଉଛ ନା? ତ ଅଣ୍ଡା ତ ତମ ଫେଭରେଟ୍। ଖାଇବେନି ତାଙ୍କ ସକାଳେ।
ଆରେ ଏଇଟା ଘୁଞ୍ଚିଆ ଥା, ସେଠି କେମିତି ପାଇବି ମୁଁ?
ଆରେ ହଁ, ହଉ ଠିକ ହେ ନା, ଖାଇ
ମୁଁ ଘୁଞ୍ଚ ଛାଡ଼େ, ତମେ
ଯାବ।
ଖା।
ଡାଲି ମୋଟା ହେଇଯାଇଛି ଯେ ଇନ୍ଦି ଇନ୍ଦି
ମୋ ପିଲାକୁ ହେଲା।
କିଟୁ ଖାଉ ନା ନାଇଁ ଆଜି? ଖାଉ ନା ଆଉ ଖାଉନୁ?
ଟିକେ ପାଣି ଦଉଛି ବୋଉ, ମୋଟା ହେଇଯାଇଛି, ମୋଟା ହେଇଯାଇଛି।
କିଏ କହୁଛି ମୋଟା ହେଇଯାଇଛି କିଏ?
କିଟୁ ଆଗା।
ନାଇଁ ନାଇଁ, ପାଣି ମାରିନା ଆଉ।
କିସ କରୁଛୁ?
ତା ପାଣି ମାରିକି ଦେ।
ଖାଉନୁ? ଖିଲି ଦେ।
ଟିକେ ବାବା, ମୁଁ ଖିଲେଇ ଦଉଛି।
କିଏ ମାଇଁ? ଠିକ।
ତମକୁ ପାଣି ଦଉଛି, ଆଇଛ ପଛରେ
ତାକୁ ଆସ ଖିଲି ଦବା କହୁଛି।
ଖିଲେଇ ଦେବି, ଖିଲେଇ ଦେବି, ଟେନସନ ନିଅନା। ଶୁଣ ନା, ଆଳୁଟା ଦେଖିଦେଲ।
बाय, फिर मिलेंगे, पता नहीं कब।
ପଳଉଛନ୍ତି ଆମ ଝିଅ। କବ ଏମିତି କହିବାକୁ ନଥାଉଛି ଝିଅ।
ଲେହେଙ୍ଗା ବଦଲ।
ବାଏ। ମୋ କ୍ୟୁଟ୍ କିଟୁଟା। ଆଜି ନା ଆମେ ସକାଳୁ ସକାଳୁ ବ୍ଲଗ୍ କରିବାକୁ ଇଚ୍ଛା ହଉନି, କାହିଁକିନା କାମ ଥିଲା ଆଉ ଆଜି ନନଭେଜ୍ ହେରିକା ଅଣା ହେଇଥିଲା ସେତା ଯୋଉ ତ ଘରର ପାଣି ହେଲା ଆଜି ପଳେଇଥିଲା, କାହିଁକିନା ସୋସାଇଟିର ଟାଙ୍କି କ୍ଲିନ୍ ହେଉଥିଲା, ତ କ୍ଲିନ୍ କରିବା ପାଣି ପଳେଇଥିଲା। ପୁରା ଘର ଖାଲି କରି ପଳେଇନା, ଭଲ ଲାଗୁନି। ଆକ୍ଚୁଆଲି ମମି ଥିଲେ ହେଲେ କେମିତି ନାଗିଥାନ୍ତା, ପିଲା ଯାହା ଆସିଥିଲେ ତ ମୋତେ ବହୁତ ଭଲ ଲାଗୁଥିଲା। ହଁ, ଟିକେ ଗେଷ୍ଟ ଆସିଲେ କାମ ତ ପଡ଼ୁଛି, କିନ୍ତୁ ମୋ ଭାଞ୍ଜିମାନେ ଥିଲେ ନା ଘର ଚହଲ ଲାଗୁଥିଲା, ଆଉ ମମି ଥିଲେ ଯେ ସ୍ପେଶାଲ ମୋତେ ଭଲ ଲାଗୁଥିଲା। ଆକ୍ଚୁଆଲି ମମି ଯିବାକୁ ଆମେ ମନା କରିଥିଲୁ, କିନ୍ତୁ ମମି ନା ଆକ୍ଚୁଆଲି ଯିବାକୁ ନଥିଲା ଆକ୍ଚୁଆଲି ଦେଖିବାକୁ ଗଲେ, କିନ୍ତୁ ଏବେ ଟିକେ ଅଛି କାମ ଅଛି ହେଲେ ମମି ଯାଉଛନ୍ତି ଆଉ ସିନି ଯାଉଛନ୍ତି ଆଉ ସବୁ ତ ଫ୍ରେଣ୍ଡସ୍ ଝିଅ ଯାଉଛି ହେଲେ ତ ମା ତ ଯିବାକୁ ପଡ଼ିବ, କାହିଁକିନା ମା ଯୋଉଠି ରହିଲେ ବି ଝିଅ ବହୁତ ଭଲ ଲାଗିବ। ଏଇଟା ତ ଥାଉଛି ଆଗା, ଯଦି ମମି ଏଇଠି ରହିଯିଲେ ସିନି ସେଇଠିକି ଯିବେ ହେଲେ ଆଉ ହଉନି ତ ମମି ନା ସିନି ସାଙ୍ଗରେ ଯାଉଛନ୍ତି। ସିନି ନ ଆସିଥାନ୍ତେ ନା ଫ୍ରେଣ୍ଡସ୍, ମମି ଏବେ ଯାଇନଥାନ୍ତେ। ଆକ୍ଚୁଆଲି ମମି ଯାଇନଥାନ୍ତେ, ମମି ଆମେ ଯେବେ ଯାଇଥାନ୍ତୁ ବେଲେ ସେବେ ଯାଇଥାନ୍ତେ। ସିନି ବି କିଛି ଫରକ ପଡ଼ୁନି, ଏଠି ରହିଲେ ମମି ସେଠି ରହିଲେ, ତାଙ୍କୁ ଯୋଉଠି ରହିଲେ ହେଲେ ଚଳିବ ମମି। ମାତ୍ର ଏମିତି ମମି ସବୁ ମୋତେ ଟିକେ ମୋର ଦେହ ଭଲ ରହୁନି ନା, ତ ମମି ମୋ ପାଖରେ ରହିଲେ ମୋତେ ବହୁତ ଭଲ ଲାଗୁଛି ଆକ୍ଚୁଆଲିରେ। ମାତ୍ର ମୁଁ ମମି କେତେ ରିକ୍ୱେଷ୍ଟ କରିଥିଲି, ମନା କରିଥିଲି ଯଅନ ବୋଲିରି, ଆଉ ଝିଅ ଆସିଲେ ଆଉ ଯାଉଛେ, ନହେଲେ ଏବେ ଯାଇନଥାନ୍ତେ ସେଠି। ଏବେ ଆଜି କେତେ ତାରିଖ ହେଲା ଫ୍ରେଣ୍ଡସ୍? ଆଜି ହେଲା 7 ତାରିଖ ନା 8 ତାରିଖ ହେଇଗଲାନି, 7 ନା 8, 8 ହେଇଗଲାନି। ତ ସେଠି ନା 12, 9, 10, 11, 12, ଆଉ ଚାରି ସେଠି ଖାଲି 5-6 ଦିନିଆ ରହେ ଫ୍ରେଣ୍ଡସ୍। ବୁଧ, ଗୁରୁ, ଶୁକ୍ର, ଶନି, ରବିବାର, ସୋମବାର, ମଙ୍ଗଳବାର ଦିନ ତାଙ୍କେ ପଳାଏ ଫ୍ରେଣ୍ଡସ୍। ତ ମଙ୍ଗଳବାର ପଳାଏ, 7-8 ଦିନିଆ, 7 ଦିନିଆ ରହେ, 7 ଦିନ ଦିନ ପଳାଏ ତାଙ୍କେ। ତ ମମି କହିଲେ ମୁଁ ନଗଲେ ତାଙ୍କେ ସିଏ ଭଲ ଲାଗେ। ଆକ୍ଚୁଆଲି ଦେଖିବାକୁ ଗଲେ ବାପା ମା ଥିବ ବୋଇଲେ ଭଲ ଲାଗୁଛି, ତ ସେଥିପାଇଁ ମମି ତାଙ୍କ ସାଥିରେ ଗଲେ ବମ୍ବେ। ଆଉ ପିଲା ଯାହା ଗଲେ ବୋଲି ମୋତେ ବେଶୀ କାନ୍ଦ ଲାଗୁଛି, କାହିଁକିନା କେତେ ଦିନ କେତେ ବର୍ଷ ପରେ ବଡ଼ ସାନ ନନ୍ଦା ଆଇଥିଲେ, ମାନେ 9-10 ବର୍ଷ ପରେ ଆସିଥିଲେ। କେବେ ହେଲେ ଆସୁନାହାନ୍ତି, କେବେ ଡାକିଲେ ପିଲାମାନେ ପାଠ ପଢ଼ୁଛନ୍ତି, ଆସୁନାହାନ୍ତି ଏମିତି। ଆଉ ମୋତେ ବିଲକୁଲ ଭଲ ଲାଗୁନି ଫ୍ରେଣ୍ଡସ୍, ବିଲକୁଲ। ମାନେ କିଏ ପଳେଇବ ବୋଲେ ତ ଖାଲି ଖାଁ ଖାଁ ଲାଗୁଛି, ଘରଟା ପୁରା ଏମିତି ଅଲଗା ଲାଗୁଛି। ମମି ଗଲେ ଜାଦା ଲାଗୁଛି, ମମି ଥିଲେ ମୋତେ ବହୁତ ଜାଦା। ମମି ରାଗୁଛନ୍ତି କିନ୍ତୁ ତାଙ୍କ ରାଗରେ ହେଲେ ବହୁତ ଜାଦା ଭଲ ପାଇବା ଥାଉଛି। ଡାଡି ଗଲା ପରେ ଆକ୍ଚୁଆଲି ମମି ଥିଲେ ବହୁତ ଜାଦା ଭଲ ଲାଗୁଛି। ସମସ୍ତେ ପଳେଇଲେ, ଜାନ୍ ଗଲେ, ମମି କହୁଥିଲେ ତୁ ବି ପ୍ଲାଟଫର୍ମକୁ ଆ ଛାଡ଼ିକିରି, ମାତ୍ର ମୋତେ ଲାଗୁଛି, ମୋତେ ଏଇଠି ରହିଲା ଏତେ କାନ୍ଦ ହେଉଛି ଏଇଠୁ ଗଲା ବେଳୁ। ଆଜି ସକାଳୁ ମୋ ମନ ଭଲ ନାହିଁ ଫ୍ରେଣ୍ଡସ୍।
ମୁଁ ବ୍ଲଗ୍ ଆଉ କରିପାରୁନି। ମୋତେ ଲାଗୁଛି ଆଜି ପଳେଇବେ, ଆଜି ପଳେଇବେ। ସିନି କେବେଠୁ କହୁଥିଲେ ସେ ଘରେ ସେ ବମ୍ବେରେ ହେଲେ ରହୁ ଭାବି ଭାଉଜ, ସେଠି ହେଲେ 7-8 ଦିନ ରହୁ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଟିକେ ଜାଦା ଦିନ ରହିଲେ। ମୁଁ କହିଲି, ମୁଁ ତାଙ୍କ ଟିକେ ଅଟକେଇଲି। ମୁଁ କହିଲି ହଁ, ରବିବାର ଟିକଟ କାଢ଼ନ, ସୋମବାର କାଢ଼, ମଙ୍ଗଳବାର କାଢ଼, ଏମିତି କହି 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 ତାଙ୍କ ଟିକେ ଆଉ 5-6 ଦିନ ଥିଲା ତାଙ୍କ ଟିକେ ପଠଉଛି। ପିଲାମାନେ ଥିଲେ ବୋଲି ମୋତେ ଭଲ ଲାଗୁଥିଲା। ତ ତାଙ୍କ ଅଫକୋର୍ସ ସେଇଠି ସାନ ଭାଇ ଅଛି ହେଲେ ସେଇଠି ହେଲେ ଯାଇ ଟିକେ ତାଙ୍କ ଟିକେ ହେଲେ ଖୁସି ଲାଗିବ ନା, ନ ଗଲେ ନାହିଁ। ତ ବୋଲିକିରି ତାଙ୍କେ ଏବେ ଯାଉଛନ୍ତି। ମୁଁ ତାଙ୍କେ କହିଥିଲେ ଶନିବାର ରବିବାର ଯିବୁ ବୋଲି। ମୁଁ କହିଲି ନାହିଁ, ସୋମବାର, ମଙ୍ଗଳବାର, ବୁଧବାର ଯାଅ ବୋଲି କହିଥିଲି। ତ ଏମିତି ହେଇ ଟିକଟ ମୁଁ ଜାନକୁ କହିଥିଲି, ତମେ ଟିକଟ ଟିକେ ଲେଟ୍ କାଢ଼ ବମ୍ବେ ଯିବା ପାଇଁ ବୋଲିକିରି। ଆଉ ବମ୍ବେରୁ ସିଆଡ଼େ ସିଆଡ଼େ ପଳେଇବେ ସେମିତି। ଫିର୍ ଜାନ ନା ଆକ୍ଚୁଆଲି କ'ଣ ଛାଡ଼ି ଦେଇଥିଲେ ବୋଲି ନେବାକୁ ଆସିଥିଲେ। ଏବେ କେତେ ଦିନ ପର୍ଯ୍ୟନ୍ତ ଘର ଖାଲି ଖାଁ ଖାଁ ଲାଗିବ, ଭଲ ଲାଗୁନି ଫ୍ରେଣ୍ଡସ୍। ବାସ୍ ଆଜି ସକାଳେ ହେଲା ନା ଫ୍ରେଣ୍ଡସ୍, ଆପଣଙ୍କ ସହିତ କଥା ହୋଇ ବସିଥିଲି। ସକାଳେ ଆଜି ପାସ୍ତା ବନେଇ ଦେଇଥିଲି ସମସ୍ତଙ୍କ ପାଇଁ। ଆଉ ତାପରେ ୱେଟ୍ କଲି, ଡାଲି ସିଟି ମାରି ଦେଇଥିଲି ପାଣି ପଳାଅ ବୋଲିକିରି ଆଗା, କାହିଁକିନା 2 ଦିନ ହେଲା ସୋସାଇଟିରେ କହୁଛନ୍ତି କି କ୍ଲିନିଂ ଚାଲିବ ବୋଲିକିରି, ଟାଙ୍କି କ୍ଲିନ୍ ଚାଲିବ ବୋଲିକିରି। ମାନେ ତ କାଲି ହେଲେ କହିଥିଲେ, କିନ୍ତୁ କାଲି ପାଣି ଆସୁଥିଲା, ତ ଭାବିଲେ ଆଜି ହେଲେ ପାଣି ଆସିବ। କିନ୍ତୁ ପାଣି ଆଜି ନା 10:40ରୁ ପାଣି ପଳେଇଲାଣି। ଫିର୍ ଜାନ ବହୁତ ଅସୁବିଧା ହେଲା ଫ୍ରେଣ୍ଡ ସେଠି। ଜାନକୁ ମୁଁ କହିଲି ଯାଇକିରି ଘଣ୍ଟେ ପର୍ଯ୍ୟନ୍ତ ଜଗିଲୁ, ପାଣି ଆସିଲାନି। ମେସେଜ୍ କରାହେଲା କି 4ଟା ଅଧକୁ ପାଣି ଆସିବ ବୋଲିକିରି। ଫିର୍ ଜାନ ଯାଇକିରି ଚିକେନ୍ ଆଣିଥିଲେ, ଫିର୍ ବାଙ୍ଗଡ଼ା ମାଛ ବି ଆଣିଥିଲେ, କାହିଁକିନା ସିନିକୁ ବାଙ୍ଗଡ଼ା ଖାଇଯାଉଥିଲା, ଖାଇନାହାନ୍ତି ଫାର୍ଷ୍ଟ ଟାଇମ୍। କିନ୍ତୁ ତାଙ୍କେ ଆମେ ସବୁବେଳେ ବ୍ଲଗ୍ ଦେଖିଲେ ଭାଉଜ ସେଟା ଭଲ ଲାଗୁଛି କହୁଛୁ ଆଣ। ଆଉ ଚିଙ୍ଗୁଡ଼ି ହେଲେ ଆଣିବାକୁ ଥିଲା, କିନ୍ତୁ ଆଜି ଚିଙ୍ଗୁଡ଼ି ଏଠି ମାଛ କ'ଣ ହେଇଛି ଯେ ମାଛ ଦୋକାନ ବନ୍ଦ ଥିଲା। ଜାନ ଯାଇ କେଉଁଠୁ ଖୋଜି ଖୋଜି ସେ ବାଙ୍ଗଡ଼ା ଧରି ଆସିଲେ। କହିଲେ ଆଜି ମାଛ ବାଲାମାନେ ସବୁ ବନ୍ଦ କରିଦେଇଛନ୍ତି। ତ ବାଙ୍ଗଡ଼ା ଆଣିଥିଲେ, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ଚିକେନ୍ ଆଳୁ ତରକାରୀ କରିଥିଲି, ଭାତ, ଡାଲି, ଆଉ ଆମେ ସମସ୍ତଙ୍କ ପାଇଁ ଫ୍ରେଣ୍ଡସ୍ ଅଣ୍ଡା ଭୁର୍ଜି, କାହିଁକିନା ମୋ ଦୁଇ ଭାଣିଜୀ ଖାଉନାହାନ୍ତି ଅଣ୍ଡା ଭୁର୍ଜି, ଏ ଚିକେନ୍ ହେରା ଖାଉନାହିଁ, ମାଛ ଖାଉନାହାନ୍ତି, ଆଉ ମୁଁ ବି ସେମିତି। ତ ଅଣ୍ଡା ଆମେ ସମସ୍ତେ ଖାଇଲୁ। ଆଉ ଆଜି ଓଭନରେ ନା ଫ୍ରେଣ୍ଡସ୍ ଆଳୁ ହେଲେ ପୋଡ଼ିଥିଲି, ତ ଆଳୁର ସବୁ ଚୋଖା କରିଥିଲି, ସବୁ ସମସ୍ତେ ସେ ସବୁ ମିଶିକିରି ଖାଇଲୁ। ଟ୍ରେନ୍ ଅଛି 6ଟା ଅଧକୁ। ରୋଷେଇ କଲା ହାତରେ ନା ଫ୍ରେଣ୍ଡସ୍, ମୋର ଏ ହାତରେ ନାଇଁ କି ଫ୍ରେଣ୍ଡସ୍, ଏ ହାତରେ ନା ଫ୍ରେଣ୍ଡସ୍, ଡାଲି ଫୁଟଉଥିଲି, କଂସାଟାକୁ ଧରିଦେଲି ଯେ ହାତ ସବୁ ଯାକ ଆଙ୍ଗୁଠି ମୋର ପୁରା ତାତିକି ରହିଲା। ତ ମୁଁ ମେଡ଼ିସିନ ଲଗେଇଥିଲି। ଜାନ୍ ସବୁ କଟାକଟି କରିଦେଲେ, ମୁଁ ତଡ଼କା ଲଗେଇଲି, ଆଉ ମମି ହେଲେ କ'ଣ କ'ଣ କରୁଥିଲେ। ତାପରେ ମୁଁ ହାତଟା 5-7 ମିନିଟ୍ ପରେ ଟିକେ ପୋଡ଼ା କମ୍ ରହିଲୁ ପାଣିରେ ଧୋଇଦେଲି, କାହିଁକିନା ରୋଷେଇ ହନି ନହେଲେ ଫଟାଫଟ। ତ ହାତ ଧୋଇ କରି ଆସିକିରି ରୋଷେଇ ହେରା କରିଦେଲି। ତ ଇଣ୍ଡିଆ ଫ୍ରେଣ୍ଡସ୍ ପାଣି ନଥିଲେ ବହୁତ ଅସୁବିଧା। ଯେବେ କୁଣିଆ ମୈତ୍ର ଆଇଥିବେ, ନହେଲେ କ'ଣ ପୂଜା ବିଧି ଥିବ ବୋଇଲେ ଆଗା ସେ ପାଣିର ଅସୁବିଧା ହେଉଛି। ଏମିତି ହେଇଥିଲା, ପାଣି ନ କିଣିକି ଆଣିଥିଲେ ସମସ୍ତେ ଭୋକରେ ଆଗା ଏବେ ଥାନ୍ତୁ। ଆଉ ଆଇଁଷ ଅଣା ହେଇଛି ବୋଇଲେ ପାଣି ନ ଆଣିଥିଲେ ହେଇନଥାନ୍ତା, ଧୁଆ ଧୁଇ ସବୁ ଏମିତି। ମାତ୍ର ଆମେ ଖାଇ ବସୁଥିଲୁ ଆଗା, ପାଣି ଆସିଲା ହାରି। ପାଣି ଆସିଲା ପରେ କିଚେନ୍ର ବହୁତ ସାରା ସେ ଆଇଁଷ ଫାଇଁଷ ବାସନ ସବୁ ପୁରା ଘଣ୍ଟେ ଦେଢ଼ ଘଣ୍ଟା କାଳ ସାଫ୍ କଲି, ଲାଗିଲା ଏମିତି ଫ୍ରେଣ୍ଡସ୍। ଆଉ ସବୁ ଖାଲି ହେଇକିରି ପଳେଇଲେ। ବାସ୍ ଆପଣଙ୍କୁ ଟିକେ ନିଖେ ଯେଉଁ ବି ଥାଉଛି ଡେଲି ଲାଇଫ୍ର। ଏବେ ଦିଦି ହେରା କେବେ ଆସିଲେ ଫ୍ରେଣ୍ଡସ୍? 23-24ରେ ଆସିଲେଣି, 23-24 ତାରିଖରେ। ଆଜି 7 ତାରିଖ ହେଇଗଲାଣି, ତ ଆଉ 12 ତାରିଖରେ ତାଙ୍କେ ପଳେଇବେ। ତ ବାସ୍ ମୋତେ ତ ଇଚ୍ଛା ହେଉଥିଲା ଏଠୁ ହିଁ ରହତୁ। ଭଞ୍ଜା ଭାଞ୍ଜିମାନେ ରାତିକି ମସ୍ତି ମଜାମସ୍ତି କରୁଥିଲେ, ତଳକୁ ବୁଲିବାକୁ ଯାଉଥିଲେ, ମାମୁଁ ଥିଲେ ଯୁଆଡ଼େ ହେଲେ ଯାଉଥିଲେ, ଯେଉଁଟା ହେଲେ କହୁଥିଲେ ମାଇଁ ଏଇଟା ବନ, ସେଇଟା ବନ, ଖାଇବା ହେଲେ। ସେ ଯେଉଁ କହୁନାହାନ୍ତି ପରିବାର ଟୁଗେଦର ହେଇ ରହିବାଟା ହିଁ ବହୁତ ଅଲଗା ଖୁସି ଥାଉଛି। କେବେ କେବେ ମୌକା ମିଳୁଛି। ଆଉ ମମି ଏରା ସବୁ ପଳେଇଲେ ତ ଫ୍ରେଣ୍ଡସ୍ ମୋତେ ଭଲ ଲାଗୁନି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ସେଠି କିଚେନ୍ ଏରା ଧୋଇଦେଲି, ଆଉ କିଛି ନାହିଁ। ଅଣ୍ଡା ଭୁର୍ଜି କରିଥିଲି, ଟିକେ ବଳକା ଅଛି, ମାଛର ଗଡ଼ି ଅଛି, ଚିକେନ୍ ତରକାରୀ ଅଛି, ଏରା ସବୁ ଧୋଇଲି। ଏ ପାଣି ଟାଙ୍କିଟା ଏଇଟା ଯାଇକିରି କିଣିକିରି ଆଣିଲୁ, ଆମର ରୋଷେଇ ବାସ ହେଇଥିଲା ଫ୍ରେଣ୍ଡସ୍ ଏମିତି। ଆଉ ଏଠି କଂସା ଟିକେ ଧୋଇଲି। ଆଉ ସମସ୍ତେ ପଳେଇଲେ ନା ଫ୍ରେଣ୍ଡସ୍, ଘର ପୁରା ଖାଲି ଖାଲି ଲାଗୁଛି। ଏ ଘର ଏବେ ଯିବି ସାଫ୍ କରିବି ଫ୍ରେଣ୍ଡସ୍।
ଆୟୁଷୀ, ବାଇ କରିଦେ। ହଁ, ଯାଉଛି ମୁଁ।
ମମିକି ନା ବହୁତ ମିସ୍ କରୁଛି ଆଜି। ପିଲା ଯାହା ସମସ୍ତେ ପଳେଇଲେ ନା କିଛି ଭଲ ଲାଗୁନି, ପୁରା ଘର ପୁରା ଖାଁ ଖାଁ ଲାଗୁଛି। ଆଉ ଜାନ୍ ଯାଇଥିଲେ ସମସ୍ତଙ୍କୁ ଷ୍ଟେସନ ଛାଡ଼ିବାକୁ, କାହିଁକିନା ଆଜି ମଙ୍ଗଳବାରଟା, ତ ରାତି ପାଇଲେ ଆମେ ଯିବୁ। ରାତି ପାଇଲେ ଅଫିସର କାମ, ଜାନ୍କୁ ଅଫିସ ଯିବାକୁ ପଡ଼ିବ, ସେଥିପାଇଁ ତାଙ୍କ ବମ୍ବେ ଛାଡ଼ିବାକୁ ଗଲେନି। କିନ୍ତୁ ଟିକଟ ହେଟା ଆଗରୁ କାଢ଼ା ହେଇଥିଲା, ତ ତାଙ୍କେ ଚାଲିଗଲେ। ଆଉ ସବୁ କପଡ଼ା ପତ୍ର ଏମିତିଆ ଅଛି, ସେ ସବୁ ଗୋଟେ 2 ଦିନ ତ ଲାଗିବ ଘର ହେରା ପୁରା ସେଟ୍ କରିବା ପାଇଁ ବୋଲିକିରି। ଆଜି ମମି କେତେ ଥର ମୁଁ ମିସ୍ କଲିନି ଫ୍ରେଣ୍ଡସ୍।
ଆଉ ଯାହା ବି ଥିଲା ଟିକେ ଟିକେ ଆମେ ସେ ଯାହା ରାତିରେ ଖାଇଦେଲୁ। ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି, ଜାନ୍ ଛାଡ଼ି କରି ଆସିଲେ 7ଟା ଅଧେ ହେଲାଣି। ତ ଏବେ ମମି ହେରା ସବୁ ପହଞ୍ଚିବାକୁ ରାତି 10ଟା ହେଇଯିବ, 10ଟା ଉପରେ ହବ। ମୋ ଆଖିରୁ ଲୁହା ବାହାରୁଛି ଆଜି, 10ଟା ହେଇଯିବ। ଆଉ ଭାବିଲି ଆପଣମାନଙ୍କୁ ତ ବ୍ଲଗ୍ଟା ସେୟାର କଲି, ଟିକେ ଟିକେ ଯେଉଁ ବି ଥାଉଛି ସେ ଜିନିଷ ଆପଣମାନଙ୍କୁ ଟ୍ରାଏ କରିଛି ସେୟାର କରିବା ପାଇଁ। ଆଉ ମୁଁ ଆଜି ମୁଣ୍ଡ ଫୁଣ୍ଡ ଏବେ କଣ୍ଟିନ୍ୟୁ 3 ଦିନ ହେଲା ନା ଘରେ ଗେଷ୍ଟ ହେଲା ଥିବ ବୋଇଲେ ନା ଫଟାଫଟ ରୋଷେଇ ବାସ ଜଳଖିଆ ଲଞ୍ଚ ଏସବୁ ଜିନିଷ କରିବା ଦିନ ପଳାଉଛି, ତ ଟାଇମ୍ ଆଉ ମିଳୁନି ଫ୍ରେଣ୍ଡସ୍। ଜନ ଆଉ ଜାନୁଆ ଆମେ ଲାଇଫ୍ରେ ଘରେ ରହୁ, ମିସ୍ କରୁଛେ ନା ବାବୁ ସମସ୍ତେ?
ହଁ।
ଆଜି ଯେ ମୁଁ ଜାନ ଆସିଲୁ ମୋତେ କହୁଛେ ଏବେ ମମିକି 2ଥର ଫୋନ୍ କରି କହିଲେଣି କି ସପନା କାନ୍ଦୁଛି ଗଲୁ ବୋଲିକିରି, ମାନେ ଖାଲି ଭଲ ଲାଗୁନି, ଟିକେ କିନ୍ଦିଆ ଲାଗୁଛି। ଏତେ ଦିନ ହେଲା ଥିଲେ ନା, ଆଉ ଥରେ ନିଛାଟିଆ ଲାଗୁଛି।
ନିଛାଟିଆ ନାଗୁଛି।
ପିଲାମାନେ ବି ସବୁ ଜାଗା ଥିଲେ ନା ତ ବହୁତ ଭଲ ଲାଗୁଥିଲା। ଭାବିଲେ ମୋତେ ଖାଲି ବହୁତ କାନ୍ଦ ଆଗା ଆସୁଛି, କେଜାଣି ଜାଣିନି କିଏ କିଏ ପଳେଇଲେ ଇଣ୍ଡିଆ ମୋତେ ନ ଆଇଥିଲେ ନାଇଁ ଆସିଥିବ ବୋଲେ ଆଉଥରେ କୁଆଡ଼େ ଗଲେ ମୋତେ ବହୁତ ଜ୍ୟାଦା ଭଲ ଲାଗୁନି ଫ୍ରେଣ୍ଡସ୍।
ବାଏ।
ଫ୍ରେଣ୍ଡସ୍, ଆଜି ଘର ପୁରା ସୁନସାନ ହେଇଯାଇଛି। ଏବେ ଦିଦି ହେରା ଥାନ୍ତେ ନା, ସାନ ଦିଦି ହେରା ଏଇଠି ଏ ବାଲକିନିରେ ଆଗା ଏ ରୁମ୍ରେ ଆଗା ଘଣ୍ଟେ 2ଟା ରାତି ପର୍ଯ୍ୟନ୍ତ କଥା ଆଗା ହେଇଥାନ୍ତୁ। ମୁଁ କେବେ ଭିଡ଼ିଓ ସୁଟ୍ କରୁନି ନହେଲେ, କାହିଁକିନା ଦିଦି ନାଇଟ୍ ଡ୍ରେସ୍ ହେରା ପିନ୍ଧିଥିଲେ, ନାନୀ ଦିଦି କହେ ଭାଉଜ ମୁଁ ନାଇଟ୍ ଡ୍ରେସ୍ ପିନ୍ଧିଥିଲେ ଭିଡ଼ିଓ କରୁନ, କାହିଁକିନା ମୁଁ କରୁନଥିଲି ହେଲେ ମାତ୍ର ଏଇଠି ଘଣ୍ଟେ 2ଟା ପର୍ଯ୍ୟନ୍ତ ରାତି ଆମେ ଏ ବାଲକିନିରେ ମମି ମୁଁ ମୋ 2ଟା ଭାଣିଜୀ ସବୁ ଆମେ ଏମିତିଆ କଥା ହେବାର।
ହଁ।
ଶୋଇବା ନାହିଁ, କାହିଁକିନା ମୋ ସାନ ନଣନ୍ଦ ତାଙ୍କୁ ଗରମ ଲାଗୁଛି ବୋଲିକିରି ଖାଲି ବାଲକିନିରେ ବସିବାର, ତାଙ୍କେ ଭାଇ ଭଉଣୀ ସେ ଝୁଲାରେ ବସିବାର କଥା ହେବାର।
ରାତି ଘଣ୍ଟେ।
ମମି ହେଲେ ମମି ଆହୁରି ଜଲ୍ଦି ଶୋଇବେ ବୋଲେ 12ଟା ହେଲାଣି ଚାଲ ଶୋଇବ, ମମି ପଳେଇବେ, ଆମେ କଥା ହଉଥିବା। ତ ବହୁତ ଜ୍ୟାଦା ମିସ୍ କରୁଛି ଫ୍ରେଣ୍ଡସ୍। ତ ଚାଲ କେତେ ଦିନ ଆଦତ ଲାଗିବ, ତାପରେ ଆଉଥରେ ଭଲ ଲାଗିବ। ତ ଯିବାକୁ ତ ପଡ଼ିବ। ମମି ଦେଖିବା ମମି ଆସିବ ପରେ ଆଉଥରେ ପରେ କେବେ। ଚାଲ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଠି ଫିନିଶ୍ କରୁଛି। ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ତବ ତକ के लिए bye, good night, love you.